ଗଜପତି ଜିଲ୍ଲାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ସୁପର 30 କୃତି ଛାତ୍ରଛାତ୍ରୀଙ୍କ ଚୟନ ଲାଗି ପାରଳାଖେମୁଣ୍ଡି ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଓ ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ପ୍ରାୟ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଆସି ଯୋଗ ଦେଇଥିଲେ। ଏହି ଚୟନ ପରୀକ୍ଷା ଲାଗି 300 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 230 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଏହି ଚୟନ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସୁପର 30 ହଷ୍ଟେଲରେ ମାଗଣା ରହିବା, ଖାଇବା ସହ ପାଠପଢ଼ାର ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରିବେ। ଜିଲ୍ଲାର ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତମ ଫଳାଫଳ ପାଇବା ଲକ୍ଷ୍ୟରେ ଗଜପତି ଜିଲ୍ଲାପାଳ ଶ୍ରୀ ଅନୁପମ ଶାହଙ୍କ ନିର୍ଦ୍ଦେଶ କ୍ରମେ ଗତ ବର୍ଷଠାରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆମର ଗତ ବର୍ଷ ଆମ ସୁପର 30 ଆମର ପ୍ରିୟ କଲେକ୍ଟର ସାର୍, ଆମ ଜିଲ୍ଲାପାଳ ସାର୍ ଅନୁପମ ଶାହ ସାର୍ ଏଇଟା ଓପନ୍ ଇଏ କରିଦେଲେ। ଆମ ଜିଲ୍ଲାର 10th କ୍ଲାସ୍ର ରେଜଲ୍ଟ ଟିକେ ଭଲ ଭାବରେ ହେଉନି ବୋଲିକିରି ଏଇଟା କରୁଥିଲେ। ଏଇ ସେ 30ଟା ପିଲାକୁ ଗତ ବର୍ଷ ରଖାହେଇଥିଲା। ତାହିଁରେ ଭଲ ରେଜଲ୍ଟ ତାଙ୍କୁ ରଖି ତାଙ୍କୁ ସବୁ ହଷ୍ଟେଲ ଫେସିଲିଟି କରିକି ତାଙ୍କୁ ସୁବିଧା ଭଲ ଭାବରେ ଖାଇବା ପିଇବା ଦେଇକରି ପଢ଼ାପଢ଼ି କରାଉଥିଲେ। ସେଥି ଭିତରେ ଭଲ ରେଜଲ୍ଟ ଆସିଥିଲା ଏ ବର୍ଷ ପାଇଁ। ସେଥିପାଇଁ ସେଇଟା କରିବା ପାଇଁ ଆଉ ଥରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଗଲା।
ଗଜପତିରୁ ପ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।